ନମସ୍କାର, ମୁଁ ତମସା ମିଶ୍ର, ଦୁର୍ଗା ମନ୍ଦିରର ନାୟିକା।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜିର ନାଟକ ଡିଏସ୍ପି ଦୁର୍ଗା। ଏଇ ନାଟକର ମୁଁ ହେଇଛି ଡିଏସ୍ପି ଦୁର୍ଗାଙ୍କ ବହୁ ଚରିତ୍ର କରୁଛି, ପଜିଟିଭ୍ କ୍ୟାରେକ୍ଟର।
ମ୍ୟାଡ଼ାମ୍, ଦୁର୍ଗା ମନ୍ଦିର କେତେଟା ନାଟକ, ଆପଣ କେତେଟା ନାଟକର କ୍ୟାରେକ୍ଟର?
ଦୁର୍ଗା ମନ୍ଦିରର ଚାରୋଟି ନାଟକ, ଚାରୋଟି ନାଟକରୁ ମୁଁ ତିନୋଟି ନାଟକର ନାୟିକା ଭାବରେ କାମ କରୁଛି। ଗୋଟେ ନାଟକରୁ ଅଫ୍ ନେଇଛି, ଯେହେତୁ ଛୋଟ ଛୁଆ, ତାକୁ ବି ଟାଇମ୍ ଦେବାକୁ ପଡ଼ିବ।
ମ୍ୟାଡ଼ାମ୍, ଛୋଟ ଛୁଆକୁ କେମିତି ମ୍ୟାନେଜ୍ କରୁଛନ୍ତି, ଯାତ୍ରା ପୁଣି ଫ୍ୟାମିଲି?
ସବୁଆଡ଼ୁ ତ ମ୍ୟାନେଜ୍ କରିବାକୁ ପଡ଼ିବ, ଯେହେତୁ ଆମ କର୍ମସ୍ଥଳୀ ଏଇଟା, ତାକୁ ବି ପ୍ରାୟୋରିଟି ଦେବାକୁ ପଡ଼ିବ, ଘରକୁ ବି ପ୍ରାୟୋରିଟି ଦେବାକୁ ପଡ଼ିବ। ସେଇଥିପାଇଁ ବାଧ୍ୟ ହେଇକି ମୁଁ ଏ ବର୍ଷ ରିକ୍ୱେଷ୍ଟ କରିକି ଅଫ୍ ନେଇଛି, କାରଣ ଛୋଟ ଛୁଆ ଯେହେତୁ ତାକୁ ଘରକୁ ବି ଯିବାକୁ ପଡ଼ିବ। ବର୍ଷେ 4 ମାସର ପୁଅଟିଏ ମୋର, ତାକୁ ବି ଟାଇମ୍ ଦେବାକୁ ପଡ଼ିବ, ସେଥିପାଇଁ ବାଧ୍ୟ ହେଇକି ଗୋଟେ ନାଟକରୁ ଅଫ୍ ନେଲି। ଆଉ
ମ୍ୟାଡ଼ାମ୍, ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ମୋର ଆରମ୍ଭ ହେଲା 2018ରୁ।
ତା ପୂର୍ବରୁ ସିରିଏଲ୍ ଥିଲା?
ତା ପୂର୍ବରୁ ସିରିଏଲ୍।
ଫାଷ୍ଟ କେଉଁ ସିରିଏଲ୍ରେ କାମ କରୁଥିଲେ ଆପଣ?
ଫାଷ୍ଟ ମୋର ଡିଡି ଓଡ଼ିଆର ଦୂରଦର୍ଶନର ସେତେବେଳେ ସୁନା କଳସ, ପୁରା ସୁପର ଡୁପର ହିଟ୍ ସିରିଏଲ୍ ଚାଲିଥିଲା, ତା ଦେହରେ ନାୟିକା ଭାବରେ କାମ କରିଥିଲି ଶ୍ରୀ। ତାପରେ ତରଙ୍ଗ ଚ୍ୟାନେଲ୍ ଯେତେବେଳେ ଓପନିଂ ହେଲା, ଆଟ୍ ଏ ଟାଇମ୍ ଦୁଇ ଦୁଇଟି ସିରିଏଲ୍ରେ କାମ କରୁଥିଲି ବୋହୂ, ଜୀବନ ଯମୁନାରେ ଜୁଆର ଉଠେରେ। ତାପରଠୁ ଚାଲିଛି। ତାପରେ ଇଟିଭିର ଅପା, ତାପରେ ଆମର ଜି ସାର୍ଥକର ପରୀ, ରିସେଣ୍ଟ ଚାଲିଥିଲା ଝିଲି, ଯେଉଁଟା ଘରେ ଘରେ ବହୁତ ପରିଚିତ ହେଇଥିଲା ସିରିଏଲ୍, ତରଙ୍ଗର କୁଆଁରୀ ବୋହୂ, ଜୀବନ ଯମୁନାରେ ଜୁଆର ଉଠେରେ, ବହୁତ କିଛି ସିରିଏଲ୍ ଚାଲିଛି।
ମ୍ୟାଡ଼ାମ୍, ସିରିଏଲ୍ରୁ ଯାତ୍ରାକୁ କେମିତି ଜର୍ଣ୍ଣି ହେଲା?
ସିରିଏଲ୍ରୁ ଯେତେବେଳେ ମୋର ପରୀ ସିରିଏଲ୍ ଚାଲିଥାଏ 2018 ମସିହାରେ, ମନୋଜ ନାୟକ ମୋତେ ଅଫର୍ ଦେଇଥିଲେ, ଯାତ୍ରା ଜୁଏଲ ମନୋଜ ନାୟକ ଯାହାକୁ କୁହନ୍ତି, ସିଏ ମୋତେ ଅଫର୍ ଦେଇଥିଲେ। ମୋତେ ଭଲ ଲାଗିଲା, ଆସିଲି, ସେବଠୁ ଚାଲିଛି ଚାଲିଛି ଆଜି ଯାଏଁ ଚାଲିଛି।
ମ୍ୟାଡ଼ାମ୍, ଯାତ୍ରା ଭଲ ଲାଗୁଛି ନା ସିରିଏଲ୍ ଭଲ ଲାଗୁଛି?
ଦୁଇଟା ଯାକ ଭଲ, ଦୁଇଟା ଦୁଇଟା ଜାଗାରେ ଠିକ୍। ଆମେମାନେ କେଉଁଟାକୁ କେମିତି ନେବୁ ସେଇଟା ଆମ ଉପରେ ଡିପେଣ୍ଡ କରେ, କିନ୍ତୁ ଦୁଇଟା ଯାକ ଭଲ, ଯାତ୍ରା ବି ଭଲ, ସିରିଏଲ୍ ବି ଭଲ।
ମ୍ୟାଡ଼ାମ୍, ଯାତ୍ରାରେ କୋ ଆର୍ଟିଷ୍ଟ ଆଉ ସିରିଏଲ୍ରେ କୋ ଆର୍ଟିଷ୍ଟ କେମିତି କ'ଣ?
ସମସ୍ତେ ଭଲ। ସିରିଏଲ୍ର କୋ ଆର୍ଟିଷ୍ଟ ବି ଭଲ, ଯାତ୍ରାର କୋ ଆର୍ଟିଷ୍ଟ ବି ଭଲ। ଯାତ୍ରାରେ କୋ ଆର୍ଟିଷ୍ଟ ଯଦି ସପୋର୍ଟ ନ କରିବେ, ଆମେ ପେଣ୍ଡାଲରେ ଯାତ୍ରା କରିପାରିବୁନି, କାରଣ ଏଇଟା ଲାଇଭ୍। ସିରିଏଲ୍ଟା ହେଉଛି କ'ଣ, ଆମେ କ୍ୟାମେରା ପଛରେ କରୁ, କେଉଁଠି ଭୁଲ ହେଲେ କଟ୍ ହେଇକି ଆଉ ଥରେ ରିଟେକ୍ ଯାଏ। କିନ୍ତୁ ଏଇଟା ଯେହେତୁ ଆମେ ଲାଇଭ୍ କରୁ, ଆର୍ଟିଷ୍ଟମାନଙ୍କର ପରସ୍ପର ଭିତରେ କୋଅପରେସନ୍ଟା ନ ରହିଲେ କାମଟା ଭଲ ବାହାରିବନି।
ମ୍ୟାଡ଼ାମ୍, ଆପଣ ସିରିଏଲ୍ କରୁଛନ୍ତି, ଯାତ୍ରା ବି କରୁଛନ୍ତି, ଦର୍ଶକ ଆପଣଙ୍କୁ କେଉଁଟାରେ ବେଶୀ ଲାଇକ୍ କରୁଛନ୍ତି, ପସନ୍ଦ କରୁଛନ୍ତି?
ନାଇଁ, ଦର୍ଶକମାନେ ମୋତେ ସିରିଏଲରେ ଯେତିକି ଭଲ ପାଇବା ଦେଇଥିଲେ, ଯାତ୍ରାରେ ବି ସେତିକି ଭଲ ପାଇବା ଦେଇଛନ୍ତି। ଆଉ ବହୁତ ଦର୍ଶକ ବି ପଚାରୁଛନ୍ତି, ଅପା ଆପଣ କାହିଁ ସିରିଏଲରୁ ବ୍ରେକ୍ ନେଇଛନ୍ତି, ଆଉ ଥରେ ସିରିଏଲ୍ କରନ୍ତୁ। ଦର୍ଶକମାନଙ୍କୁ ଜଣେଇ ଦେଉଛି, ଯଦି ଆବଶ୍ୟକ ପଡ଼େ ମୋ ଛୁଆ ପାଇଁ କିଛି ବର୍ଷ, ଯଦି ବର୍ଷେ 2 ବର୍ଷ ଗ୍ୟାପ୍ ନେଲି ଯାତ୍ରାରୁ, ପୁଣି ମୁଁ ସିରିଏଲକୁ ଫେରିବି ଆପଣମାନଙ୍କ ପାଖକୁ।
ମ୍ୟାଡ଼ାମ୍, ଆପଣ ଯାତ୍ରା କଲାବେଳେ ଯାତ୍ରାର ଲାଇଭ୍ ମାନେ ଦର୍ଶକ ଆପଣ ଦେଖିପାରୁଛନ୍ତି, ସିରିଏଲ୍ ମାନଙ୍କର ଆପଣ ତାର ଫିଡ଼ବ୍ୟାକ୍ ପାଉଛନ୍ତି?
ନିହାତି, ସିରିଏଲ୍ କଲେ ଆମେ ଫିଡ଼ବ୍ୟାକ୍ ପାଉ, ଏଠି ଲାଇଭ୍ ଦର୍ଶକ ତାଙ୍କର ଫିଡ଼ବ୍ୟାକ୍ ଦିଅନ୍ତି। ଏଇଟା ବହୁତ ଭଲ ଲାଗେ ଯେତେବେଳେ ସିନ୍ଟେ କରିକି ଆସିଲା ବେଳକୁ ଆମର ବ୍ୟାକ୍ ଷ୍ଟେଜ୍ରେ ଅଡ଼ିଏନ୍ସ ମାନେ ଆସିଥିବେ, ଅପା ଗୋଟେ ଫଟୋ ନେବୁ କି ଆକ୍ଟିଂଟା ଭଲ ଲାଗିଲା କି ଏଇଟା ଭଲ ଲାଗିଲାନି, ଲୋକମାନଙ୍କର ରିଭ୍ୟୁ ପାଇଲେ ଆମେ ବି କିଛିଟା ରେକ୍ଟିଫାଏଡ଼୍ କରିବୁ। ଯଦି କେଉଁଟା ଭଲ ନ ଲାଗେ କି କେଉଁଟା ଭଲ ଲାଗିଲେ କହିଲେ ଆମକୁ ଖୁସି ଲାଗେ। ନିହାତି ଦର୍ଶକ ଆମ ଦେବତା। ତ ଲାଇଭ୍ କଲାବେଳକୁ ଦର୍ଶକମାନଙ୍କର ଯେତେବେଳେ ଭଲ ପାଇବା ପାଉଛୁ, ସେଇଟା ବେଶୀ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଯାତ୍ରାରେ ଆପଣ 7-8 ବର୍ଷ ହେଲା କାମ କଲେଣି, ତା ଭିତରୁ ଆପଣଙ୍କୁ କେଉଁଟା ବେଶୀ, କେଉଁ ନାଟକଟା ଆପଣଙ୍କୁ ବେଶୀ ମନ ଛୁଆଁ ହେଇଛି?
ମନ ଛୁଆଁ ହେଇଛି ମୋର ପ୍ରଥମ ବର୍ଷ ପ୍ରଥମ ନାଟକ, ଗୁରୁ ମିଶ୍ର ଥିଲେ ମୋ ଡିରେକ୍ଟର। ପ୍ରଥମ ନାଟକ ବାହା ବାହାରେ ଉପରବାଲା, ପ୍ରଥମ ବର୍ଷ ଖଣ୍ଡଗିରିରେ ହାଉସଫୁଲରେ 6 ରାତି ଚାଲିଲା ଗୋଟିଏ ନାଟକ। ସେ ପ୍ରଥମ ନାଟକ ମୋତେ ପରିଚୟ ଦେଲା। ତାପରେ ଚାଲିଛି ଚାଲିଛି ରଙ୍ଗମହଲର ସୁପର ଡୁପର ହିଟ୍ ନାଟକ ଚାଲିଥିଲା, ମୁଁ ସେଇ ଭଦ୍ରିକିଆ ଟୋକା, ବଡ଼ଦାଣ୍ଡର ଭିକାରୀ, ଭୁଲ ତୋର ଭୋଗୁଛି ମୁଁ, ସବୁଥିରେ ମୁଁ ନାୟିକା ଭାବରେ କାମ କରିଥିଲି। ସେ ନାଟକ ଗୁଡ଼ିକ ମୋତେ ବହୁତ ପରିଚିତ କରାଇଲା।
ମ୍ୟାଡ଼ାମ୍, ଏଇ ଯେତିକି ନାଟକ ଆପଣ କରିଛନ୍ତି, ତା ଭିତରେ ଆପଣ ଯେଉଁ କୋ ଆର୍ଟିଷ୍ଟ ଥାନ୍ତି, ଯେଉଁ ହିରୋ, ଆପଣ କାହା ସହିତ ବେଶୀ ଭଲ ଲାଗେ କରିବାକୁ?
ସମସ୍ତଙ୍କ ସାଙ୍ଗରେ ଭଲ ଲାଗେ। ଗୌରବ ଭାଇଙ୍କ ସାଙ୍ଗେ କରିଛି ହିରୋଇନ୍ ଭାବରେ, ସମସ୍ତଙ୍କ ସାଙ୍ଗେ କରିଛି। ମୋତେ କିନ୍ତୁ ନିଜକୁ ବେଶୀ ଭଲ ଲାଗେ ସୁଭାଷ ଭାଇଙ୍କ ସହିତ କରିବାକୁ, କାରଣ ସିଏ ହାତ ଧରିକି ନେଲା ଭଳିଆ ଗୋଟେ କଳାକାରକୁ ନିଅନ୍ତି। ସିଏ ତ ଆମଠୁ ବହୁତ ସିନିୟର। ମୁଁ ଯେତେବେଳେ ପ୍ରଥମେ ରଙ୍ଗମହଲରେ ପାଦ ଦେଲି, ସୁଭାଷ ଭାଇ ମୋ ହିରୋ ଥିଲେ। ସେ ବହୁତ କୋଅପରେଟ୍ କରିକି ମୋତେ ନେଲେ। ମୋତେ ଭଲ ଲାଗେ ସୁଭାଷ ଭାଇଙ୍କ ସାଙ୍ଗେ କରିବାକୁ।
ସୁଭାଷ ଭାଇଙ୍କ ସହିତ ସେମିତି କିଛି ମାନେ ଗୋଟେ ସିନ୍ରେ ସେମିତି କିଛି ମାନେ ସିନ୍ରେ କ୍ରିଏସନ୍ କରୁଥିଲା ବେଳେ କିଛି ସେମିତି କିଛି ମାନେ ଅଭୁଲା ସ୍ମୃତି କିଛି?
ସିନ୍ ତ ଯେହେତୁ ମୁଁ ହିରୋଇନ୍, ସେ ହିରୋ, ସବୁ ଯାକ ସିନ୍ ମୋର ତାଙ୍କ ସହିତ ପଡ଼େ।
ଯଦି କିଛି ପେଣ୍ଡାଲରେ ଭୁଲ ହେଲା, ସୁଭାଷ ଭାଇଙ୍କର ଗୋଟେ ବହୁତ ଭଲ ଗୁଣ, ସେ ନାଟକ 4 ଘଣ୍ଟା କାହାକୁ ବି କ୍ଷମା ଦେବେନି। ସେ ଯେଉଁ ଆର୍ଟିଷ୍ଟ ହଉ, ଯେଉଁ ଟେକ୍ନିସିଆନ୍ସ ହୁଅନ୍ତୁ, ଯାହାକୁ ହୁଅନ୍ତୁ, ଯଦି ପେଣ୍ଡାଲରେ କିଛି ଭୁଲ ହେଇଯାଏ, ଆମେ କେମିତି ଲୁଚିକି ପେଣ୍ଟିଂ ରୁମ୍ ଭିତରକୁ ଦୌଡ଼ିବୁ, ବାଟ ଖୋଜୁଥିବୁ। ସୁଭାଷ ଭାଇଙ୍କର ସେଇ ଜିନିଷ ଭଲ ଲାଗେ। ଗାଳି କରନ୍ତି, ହୁଏତ ସେତିକି ଗାଳି ଦେଇଥିଲେ ବୋଲି ଆଜି ଆମେ କିଛିଟା ଇମ୍ପ୍ରୁଭ୍ କରିଛୁ। ବହୁତ ଭଲ ଲାଗେ ତ କାମ କରିବାକୁ। ସେମିତି କିଛି ଇନସିଡେଣ୍ଟ ନାହିଁ, କିନ୍ତୁ ବହୁତ ଭଲ ଲାଗେ କାମ କରିବାକୁ।
ମ୍ୟାଡ଼ାମ୍, ଆପଣଙ୍କ ଆଗ ଧାଡ଼ିରେ ଯେଉଁ ହିରୋଇନ୍ ମାନେ ଅଛନ୍ତି, ଆପଣଙ୍କୁ କିଏ ଭଲ ଲାଗନ୍ତି?
ଆଗ ଧାଡ଼ିରେ ତ ବହୁତ କିଛି ହିରୋଇନ୍ ଅଛନ୍ତି। ମୋତେ ଭଲ ଲାଗେ କାବେରୀ ଅପାଙ୍କୁ।
କାହିଁକି ମ୍ୟାଡ଼ାମ୍?
ନାଇଁ, ସିଏ ତ ମୋର ଫେଭରାଇଟ୍ ହିରୋଇନ୍। ମୋତେ କାବେରୀ ଅପାଙ୍କୁ ଭଲ ଲାଗେ। ମୁଁ ଯେତେବେଳେ ଯାତ୍ରାକୁ ବି ଆସିନଥିଲି, ମୋତେ କାବେରୀ ଅପାଙ୍କୁ ଭଲ ଲାଗେ। ଏବେ ବି କାବେରୀ ଅପାଙ୍କୁ ଭଲ ଲାଗେ।
କାବେରୀ ଅପାଙ୍କର ସେମିତି କିଛି ନାଟକ ଦେଖିଛନ୍ତି ଆପଣ?
ଦେଖିଛି। ସେମିତି ସ୍ପେସିଫିକ୍ ନାଟକ କିଛି କହିପାରିବିନି, କାରଣ ମୁଁ ନିଜେ ଏତେ ଆଗରୁ ବି ଯାତ୍ରା ଦେଖୁନଥିଲି, କିନ୍ତୁ ମୋତେ କାବେରୀ ଅପାଙ୍କୁ ବହୁତ ଭଲ ଲାଗେ।
ମ୍ୟାଡ଼ାମ୍, ଗୋଟେ ସିନ୍ କଲାବେଳେ ଆପଣ ମାନେ ରିଏଲ୍ ଆଉ ରିଲ୍, ଆପଣ ରିଲ୍ରେ ଯେତେବେଳେ କରନ୍ତି ସେତେବେଳେ କ'ଣ ଭାବନ୍ତି, ମାନେ ସିନ୍ କଲାବେଳେ?
ନିଜକୁ ସେ ରିଲ୍ କ୍ୟାରେକ୍ଟର, ରିଅଲ୍ କ୍ୟାରେକ୍ଟର ଭିତରେ ଆମକୁ ପଶିବାକୁ ପଡ଼େ। ଆମେ ଭାବୁନା ଏଇଟା ରିଲ୍ ବୋଲି। କ୍ୟାରେକ୍ଟର ଭିତରେ ନ ପଶିଲେ, ଯେହେତୁ ନାଟକର ନାୟିକାମାନେ ପ୍ରତ୍ୟେକଟି ସିନ୍ରେ କାନ୍ଦିବାର ଥାଏ, ଯଦି ଆମେ ରିଅଲରେ ନ କାନ୍ଦିବୁ, ଦର୍ଶକଙ୍କ ମନକୁ ଛୁଇଁ ପାରିବନି। ତ ଆମକୁ ନାଟକ ଭିତରେ ପଶିବାକୁ ପଡ଼େ, ଇମୋସନଟା ମନ ଭିତରେ ଆଣିବାକୁ ପଡ଼େ।
ମ୍ୟାଡ଼ାମ୍, ସେମିତି କିଛି ଆପଣ ଯେଉଁ ଆର୍ଟିଷ୍ଟ, କୋ ଆର୍ଟିଷ୍ଟ ସହିତ କାମ କରନ୍ତି, କାମ କରୁ କରୁ କାହା ସହିତ ସେମିତି ଆଫେକ୍ସନ୍ କି ସେମିତି କିଛି?
ନାଇଁ, ସେଇଟା କେବେ ବି ହବାର ପ୍ରଶ୍ନ ଉଠୁନି, କାରଣ ଆମେ ଆଉ ସେ ବୟସ ଅତିକ୍ରମ କରିଗଲାଣି। ଏଇଲେ ଆମେ ଅଲରେଡ଼ି ମ୍ୟାରେଜ୍, ଛୁଆ ପିଲା, ସଂସାର। ସେମିତି ଆଫେକ୍ସନ୍ କିଛି ଆସେନି। ହୁଏତ ଆମଠୁ ବୟସରେ ବଡ଼ ଥିବା ହିରୋମାନଙ୍କ ସହିତ ଆମେ କାମ କରୁଛୁ, ବୟସରେ ସାନ ଥିବା ହିରୋମାନଙ୍କ ସହିତ କାମ କରୁଛୁ। ଏଇଠି ଆମର ଯିଏ ଅଛି ବାବୁ ହଉ, ସିଏ ବୟସରେ ହୁଏତ ସମବୟସ ହେଇଥାଇପାରେ କି ସାନ ହେଇଥାଇପାରେ, ସିଏ ଅପା ବୋଲି ସମ୍ବୋଧନ କରୁଛି। ସେମିତି ଭାବନା କେବେ ମନକୁ ଆସେନି।
ମ୍ୟାଡ଼ାମ୍, ଯାତ୍ରା ଏବେ ଯେଉଁ ଚାଲିଛି, ଅଶ୍ଳୀଳତା ଉପରେ ଟିକେ ଯିବା। ଏ ଯେଉଁ ଯାତ୍ରାରେ ଆଗ ଅପେକ୍ଷା ଏବେ ଯାତ୍ରା ଟିକେ ବେଶୀ ଅଶ୍ଳୀଳତା ଆସୁଛି, ୟାର କାରଣ କ'ଣ? ମାନେ ନାଟକ ଭଲ ହେଉନାହିଁ ନା ଦର୍ଶକମାନେ ଅଶ୍ଳୀଳତାକୁ ବେଶୀ ପସନ୍ଦ କରୁଛନ୍ତି?
ନାଟକ ଭଲ, ସବୁ ଭଲ। କାହିଁକି ଲୋକମାନେ ଅଶ୍ଳୀଳତାକୁ ଏତେ ପସନ୍ଦ କରୁଛନ୍ତି, ସେଟା ଦର୍ଶକମାନେ ଜାଣିଥିବେ। ହୁଏତ ଦର୍ଶକମାନେ ପସନ୍ଦ କରୁଥିବେ ବୋଲି ଆଇଟମ୍ ଡ୍ୟାନ୍ସରମାନଙ୍କୁ ଡକାଯାଉଛି। ସେଇଟା ତ ମୁଁ କହିପାରିବିନି, ସେଟା ଦର୍ଶକମାନେ କହିବେ, କମିଟି ଭାଇମାନେ କହିବେ, ମାଲିକମାନେ କହିବେ। ସେ ବିଷୟରେ ମୁଁ କୌଣସି ମତ ଦେବି ନାହିଁ।
ଲାଷ୍ଟ ଦର୍ଶକକୁ କ'ଣ କହିବେ?
ଦର୍ଶକ ଦେବତାମାନଙ୍କୁ ମୋର ପ୍ରଣାମ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଆମ ଦୁର୍ଗା ମନ୍ଦିରକୁ ଆସନ୍ତୁ, ଆମର ଚାରିଗୋଟି ନାଟକ ଦେଖନ୍ତୁ। ଆମ ନାଟକ ଗୁଡ଼ିକ ବହୁତ ଭଲ ହେଇଛି। ନାଟକ ଦେଖନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର।
ଭଲ ମୁଁ ତତେ ଭଲ ପାଏ।
ଲେ ସରସ, ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ତମ ସ୍ତ୍ରୀ ସଜେଇ ଦିଅ ସରସ, ତମ ସ୍ତ୍ରୀ ସଜେଇ ଦିଅ ମତେ।
ମୁଁ ପାରିବିନି ରୁଚିକା, ମୁଁ ପାରିବିନି। ମୋ ଆୟୁଷ ବର୍ଷେ କି 6 ମାସ, ଏଇ କେଇଦିନ ଖୁସି ପାଇଁ ତମେ କାହିଁକି ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିବ? କାହିଁକି ରୁଚିକା, କାହିଁକି?
ରୁଚିକା, ରୁଚିକା, ମୋ ଦିଦି ମୋତେ ସବୁ କଥା ବୁଝି ସାରିବା ପରେ ମୁଁ ମୋ ଭୁଲର ଅନୁତାପ କରିସାରିଛି। ତମକୁ ଏ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ସ୍ତ୍ରୀରେ ପରିଚୟ ଦେଇ ମୁଁ ତମକୁ ଏଠୁ ମୋ ସହିତ ନେଇଯିବାକୁ ଆସିଛି। ନିଅ ରୁଚିକା, ଏ ଶଙ୍ଖା ସିନ୍ଦୁର ପିନ୍ଧି ପକାଅ। ନିଅ ରୁଚିକା, ନିଅ ରୁଚିକା, ପିନ୍ଧି ପକାଅ।
ଏଇ ଶଙ୍ଖା ସିନ୍ଦୁର ଅପେକ୍ଷାରେ ତ ମୁଁ ଥିଲି ଆକାଶ।
ସାଙ୍ଗ, ଦେଖ, ମୁଁ ତ ସନ୍ଦେହ କରି ବହୁତ ବଡ଼ ଭୁଲ କରିଛି ରେ। ମୁଁ ପ୍ରମିସ କରୁଛି, ମୁଁ ତାର କେବେ ସନ୍ଦେହ କରିବିନି। ଏ ସାଙ୍ଗ, ଆମ ଦାମ୍ପତ୍ୟ ଜୀବନ ସୁଖମୟ ହେବା ପାଇଁ ତୁ ଆମକୁ ଆଶୀର୍ବାଦ କରିବୁନି?
ଆଶୀର୍ବାଦ ସିଏ କରିବେ ନା କରିବ ତମେ?
ମାନେ?
ଏ ଶଙ୍ଖା ସିନ୍ଦୁର ମୁଁ ଯାହାଙ୍କ ପାଇଁ ପିନ୍ଧିବାକୁ ଯାଉଛି, ସିଏ ତମେ ନୁହଁ, ସିଏ ହେଲେ ସ୍ୱରାଜ।
ଏ ଆକାଶ, ତୁ ମତେ ବିଶ୍ୱାସ କର, ରୁଚିକା ମିଛ କହୁଛି।
ହଁ ସାର୍, ମୁଁ ଜାଣିଛି ସେ ମିଛ କହୁଛି, ରାଗ ଅଭିମାନ କହୁଛି। ଦେଖ ରୁଚିକା, ମୋର ଭୁଲ ହେଇଯାଇଛି, ମୁଁ ମୋ ଭୁଲ ଅନୁତାପ କରିସାରିଛି। ରୁଚିକା ପ୍ଲିଜ, ରୁଚିକା, ମତେ କ୍ଷମା କରିଦେ। ରୁଚିକା ପ୍ଲିଜ, ମୁଁ ତମ ବିନା ବଞ୍ଚି ପାରିବି। ରୁଚିକା, ରୁଚିକା ପ୍ଲିଜ, ଶଙ୍ଖା ସିନ୍ଦୁର ପିନ୍ଧି ପକାଅ, ତମକୁ ଶଙ୍ଖା ସିନ୍ଦୁର ନିୟମ।
ତୁ ଯେବେ ଡାକିଲୁ ମତେ ତୋ ହାତ ଠାରି, ବାଟ ମୋର ସରିଗଲା ତୋ ପାଖରେ। ତୋ ହାତର ହାତ ରେଖା ମୋ ହାତରେ ଲାଗେ ଏକା, ହାୟ ହାୟ।
ଏ ରୁଚିକା, ତମେ କଣ ପାଗଳି ହେଇଯାଇଛ? ତମେ ଭୁଲି ଯାଉଛ ମୁଁ ଗୋଟେ ବିବାହିତ ପୁରୁଷ, ମୋ ପାଖରେ ମୋ ସ୍ତ୍ରୀ ଅଛି। ଏବେ ଏଇ ମୁହୂର୍ତ୍ତରେ ତମକୁ ଏଠୁ ଚାଲିଯିବାକୁ ପଡିବ, ଆଉ ମୋ ସ୍ତ୍ରୀ ଏ ଘରକୁ ନ ଆସିବା ଯାଏ ତମେ ଏ ଘର ଛାଡ଼ି ଯାଇପାରିବେ ନାହିଁ। ଫେରେଇ ଆଣିବାକୁ ପଡିବ ମତେ, ମୋ ସ୍ତ୍ରୀକି ଫେରେଇ ଆଣିବାକୁ ପଡିବ। ମୁଁ ମୋ ସ୍ତ୍ରୀ ପାଖକୁ ଯିବି, ଯୋଉ ଦରକାର ପଡିବ ତା ଗୋଡ଼ ତଳେ ପଡିବି, ହେଲେ ଯେମିତି ହଉ ମୋ ସ୍ତ୍ରୀକି ମୋ ପାଖକୁ ଫେରେଇ।